ହାଇ ଗାଇସ୍, ତ ଯେଉଁମାନଙ୍କୁ ସୋୟାବିନ ତରକାରୀ ଭଲ ଲାଗେ ତ କମେଣ୍ଟରେ ନିଶ୍ଚିତ କହିବେ। ତ ମୋର ତ ପସନ୍ଦ, ବଟ୍ ବେଶୀ ଭଲ ଲାଗେ ମୋ ଜିଜୁଙ୍କୁ। ମୋ ଜିଜୁ ବେଶୀ ଲାଇକ୍ କରନ୍ତି, ତ ସେଥିପାଇଁ ମୁଁ ଜିଜୁଙ୍କ ପାଇଁ ଟିକେ ଖାସ୍ କରି ଏବେ ଟିକେ ସୋୟାବିନକି ଭାଜୁଛି, ସୋୟାବିନକି ଭାଜୁଛି, ତାପରେ ତାକୁ ଟିକେ କଷା କଷା କରିବି। ଆଉ ତ ଯେହେତୁ ମୋ ଜିଜୁଙ୍କର ଡିମାଣ୍ଡ କି ସୋୟାବିନ ତରକାରୀ, ତ ସେଥିପାଇଁ ମୁଁ ସୋୟାବିନ କଷା କରିବି ଆଉ ଡାଲି। ଦେଖିପାରୁଥିବେ, ସେ ବହୁତ ଭଲ ପାଆନ୍ତି। ମୁଁ ଜାଣିନି ମାନେ କାହାକୁ ବେଶୀ ଭଲ ଲାଗେ, ତ ମୋ ଜିଜୁଙ୍କୁ ବହୁତ ଭଲ ଲାଗେ। ଯେମିତି ଚିକେନ୍, ତ ଚିକେନ୍କୁ ବରଂ ଛାଡ଼ିଦେବେ, ସେ ୟାକୁ ଖାଇବେ, ଏତେ ଫେଭରାଇଟ୍। ଖାଲି ସୋୟାବିନ୍ ଦେଲେ ସେ ସବୁ ସଫା କରିଦେବେ, କିଛି ନଥିବ ତାକେ। ଗାଇସ୍, ଯେମିତି ଏମିତି ଯାହା ଘରେ ସୋୟାବିନ୍ ପାଗଳା ଥିବେ ତ କମ୍ପଲସରି କହିବେ, ତ ଅତି ପ୍ରେମୀ ସୋୟାବିନ୍ ଯିଏ ଖାଆନ୍ତି ତ ଭଲ ଲାଗେ। ଆକ୍ଚୁଆଲି ସୋୟାବିନ୍ ମୋତେ ପସନ୍ଦ ଲାଗେ, ବଟ୍ ଜିଜୁକୁ ବହୁତ ପସନ୍ଦ ଲାଗେ, ତ ସବୁ ଖାଇଯିବେ ଅଲରେଡ଼ି, କିଛି ତାଟିଆରେ ନଥିବ, ସବୁ ଖାଇଯିବେ। ଆପଣମାନେ ଖାଆନ୍ତି କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ। ଆଜି ପାଇଁ ବ୍ଲଗ୍ ଏତିକି। ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି।